ରାଜ୍ୟ ସରକାର ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିବା ପରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 28 ଦିନ ଧରି ଆନ୍ଦୋଳନ କରୁଥିବା ଛାତ୍ରୀମାନେ ଆଜି କଲେଜ ଫାଟକରେ ତାଲା ପକାଇ ଶ୍ରେଣୀ ବର୍ଜନ କରିଛନ୍ତି। ସେପଟେ ରାଜ୍ୟ ସରକାର କଟକକୁ ଯେଭଳି ଅଣଦେଖା କରୁଛନ୍ତି, ତାହା କଟକବାସୀ ଆଦୌ ବରଦାସ୍ତ କରିବେ ନାହିଁ ବୋଲି ବିଭିନ୍ନ ସଂଗଠନ ମତ ପ୍ରକାଶ କରିଛନ୍ତି।
କଟକ ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟରେ ତୀବ୍ର ହେଲା ଛାତ୍ରୀ ଆନ୍ଦୋଳନ। ସରକାର ଚାରିଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିବା ପରେ ଶୈଳବାଳା ଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 1913 ମସିହାରେ ପ୍ରତିଷ୍ଠା ହୋଇଥିବା ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ରାଜ୍ୟର ପ୍ରଥମ ମହିଳା ମହାବିଦ୍ୟାଳୟ। ଏହାସହ ଭାରତର ପାଞ୍ଚଟି ସର୍ବପ୍ରାଚୀନ ମହିଳା ମହାବିଦ୍ୟାଳୟ ମଧ୍ୟରେ ଶୈଳବାଳା ଅନ୍ୟତମ। ଏହି ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଗତ 28 ଦିନ ହେଲା ଛାତ୍ରୀମାନେ ଆନ୍ଦୋଳନ କରିଆସୁଛନ୍ତି। ତେବେ ଏଭଳି ଐତିହ୍ୟ ସମ୍ପନ୍ନ ଶତାୟୁ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିକୁ ଉପେକ୍ଷା କରି ରାଜ୍ୟ ସରକାର ଅନ୍ୟ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରୀମାନେ। ମହାବିଦ୍ୟାଳୟ ଫାଟକରେ ତାଲା ପକାଇ ଶ୍ରେଣୀ ବର୍ଜନ କରିଛନ୍ତି। ସେହିପରି ବିଭିନ୍ନ ସଂଗଠନ ମଧ୍ୟ ଶୈଳବାଳାକୁ ଉପେକ୍ଷା କରିବା ଅର୍ଥ କଟକକୁ ଉପେକ୍ଷା କରିବା ସହ ସମାନ ବୋଲି କହିଛନ୍ତି।
ଜବାବ ଦେଇ ସାରିଲୁଣି, ଏବେ ଆମେ ଜବାବ ଚାହୁଁଛୁ କି ଆମକୁ ବିଶ୍ୱବିଦ୍ୟାଳୟ କେବେ ମିଳିବ, ହଁ କିମ୍ବା ନା। ଯେପର୍ଯ୍ୟନ୍ତ ହଁ କିମ୍ବା ନା ନ ଶୁଣୁଛୁ, ତା ଭିତରେ ଆମେ କୌଣସି ପ୍ରଶ୍ନର ଜବାବ ଦେବା ପାଇଁ ଚାହୁଁନୁ। 30 ଦିନ ହେଲାଣି ଆମେ ଜବାବ ଦେଇ ଆସିଲୁଣି। ବିଶ୍ୱବିଦ୍ୟାଳୟ ମାନ୍ୟତା ଆମର ଦାବି।
କାହିଁକି ସରକାରଙ୍କର ଶୈଳବାଳା ପ୍ରତି ଏତେ ବୈମାତୃକ ମନୋଭାବ? ଗତକାଲି ଚାରୋଟି ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର ହେଇଛି, କିନ୍ତୁ ଶୈଳବାଳା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ କାହିଁକି? ଶୈଳବାଳା ଯିଏ ନାରୀ ଶିକ୍ଷାର ପ୍ରଥମ ଏନ୍ତୁଡ଼ିଶାଳ ଥିଲା, ଆଜି ସରକାରଙ୍କର ବୈମାତୃକ ମନୋଭାବ।
ଯେଉଁଟାକି ପ୍ରଥମ ରାଜଧାନୀର ପୁରୁଣା କଲେଜ, ତାକୁ ପ୍ରଥମେ ମାନ୍ୟତା ଦେବା ଦରକାର। ତା ପରିବର୍ତ୍ତେ ଅଲଗା ଜିଲ୍ଲାମାନଙ୍କରେ ଯେତେବେଳେ ହେବାକୁ ଯାଉଛି, ସ୍ୱାଭାବିକ ମନରେ ଗୋଟେ ଦୁଃଖ ଆସୁଛି ଏବଂ କଟକ ସହରବାସୀ ଆକୁ ମଧ୍ୟ ଘୋର ନିନ୍ଦା କରୁଛନ୍ତି।
ତେଣୁ ଶୈଳବାଳାର ଛାତ୍ରୀମାନେ ଆଜି ଯେଉଁ ପ୍ରଶ୍ନ କରୁଛନ୍ତି ତା ଓଡ଼ିଶାବାସୀଙ୍କର ପ୍ରଶ୍ନ। ଯଦି ଆମର ଭିତ୍ତିଭୂମି ଦୃଢ଼ ହୁଏ, ତାହା କେବଳ ଶିକ୍ଷା ମାଧ୍ୟମରେ ହୋଇପାରିବ। ଏ ପିଲାମାନଙ୍କ ଭିତରେ ନୂଆ ନୂଆ ଶିକ୍ଷାର ଆଦର୍ଶ ତିଆରି କରିପାରିବ ଓ ପିଲାମାନଙ୍କୁ ସମର୍ଥ କରାଇବ। ତେଣୁ ଯେହେତୁ ଏଇଟା ସମର୍ଥର ପ୍ରଶ୍ନ ଉଠୁଛି ଓ ଆମର ଭବିଷ୍ୟତର ପ୍ରଶ୍ନ ଉଠୁଛି, ଆମେ ଏ ପିଲାମାନଙ୍କର ସବୁ ଦାବିକୁ ସମର୍ଥନ କରୁଛୁ।
ସେପଟେ ଛାତ୍ରୀମାନଙ୍କର ଦାବି ଓ ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖି ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି, ଶୈଳବାଳା ଛାତ୍ରୀମାନଙ୍କର ଦାବିକୁ ଉପେକ୍ଷା କରାଯାଇ ନାହିଁ। ସରକାର ଏହି ଦାବି ସମ୍ପର୍କରେ ବିଚାର କରୁଛନ୍ତି।
ଗତକାଲି ଏ ସମ୍ପର୍କରେ ଏକ ବିଧାନସଭା ପ୍ରଶ୍ନ ଆଗତ ହେଇଥିଲା। ତାହାକୁ ସରକାର ସମ୍ପୂର୍ଣ୍ଣ ରୂପେ ଖାରଜ କରିନାହାନ୍ତି, ଉତ୍ତର ରଖିଛନ୍ତି ଯେ ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବେ।
ସେପଟେ ଛାତ୍ରୀମାନେ କହିଛନ୍ତି, ସରକାର ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।